ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦେଶୀ ମୁଗ, ଗୋଟା ମୁଗକୁ ଆଜି ମୁଁ ମଣ୍ଡା ପିଠା ବନେଇବି। ଆଉ ଏଇ ମଣ୍ଡା ପିଠାଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଏଇଟା ଦେଶୀ ମୁଗ ଯେହେତୁ, ଆପଣମାନେ ବଜାରରୁ ମୁଗ ମଧ୍ୟ କିଣିକି ବନେଇ ପାରିବେ, କିନ୍ତୁ ଦେଶୀ ମୁଗର ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ଗୋଟେ କପ୍ ମୁଁ ମୁଗ ନେଲି। ଓଜନ ହିସାବରେ 200 ଗ୍ରାମ ମୁଗ ହେବ। ଏ ମୁଗଟାକୁ ପ୍ରଥମେ ଆମେ ଟିକେ ଭଲ ଭାବରେ ବାଛି ନେବେ। ବାଛି ନେଇ ତା ଗୋଡ଼ି ବାହାର କରି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଗ ଭାଜିବା ଭିତରେ ମୁଁ ଦେଖନ୍ତୁ ଗୋଟେ ନଡ଼ିଆକୁ ଫଟେଇ ନେଉଛି। ନଡ଼ିଆଟାକୁ ମୁଗ ଆଉ ନଡ଼ିଆ ମିଶେଇକି ପୁରଟି ବନିବ, ଆଉ ସେଥିପାଇଁ ମୁଁ ଗୋଟା ମୁଗ ନଡ଼ିଆଟାକୁ ପୁରା ଟୋଟାଲ୍ ଭାବରେ କୋରି ନେବା। ଦେଖନ୍ତୁ, ଏ ନଡ଼ିଆଟାକୁ ମୁଁ ଭଲ ଭାବରେ କୋରି ନେବି। କୋରି ନେଲା ପରେ ଆମର ମୁଗଟି ଭଜା ହେଇଗଲାଣି। ଗୋଟେ ଗୋଟେ ଦେଖନ୍ତୁ ଲାଲି ହେଇ ଆସିଲାଣି। ଆଉ ମୁଗର ଯେତେବେଳେ ବାସ୍ନା ଆସିବ, ସେତେବେଳେ ଜାଣିବେ ମୁଗଟି ଆମର ଭଜା ହେଇଗଲାଣି। ଦେଖନ୍ତୁ, ଲାଲି ଲାଲି ମଧ୍ୟ ଅଳ୍ପ ଅଳ୍ପ ଦିଶିଲାଣି, ବେଶୀ ଲାଲି କରିବେନି। ତାପରେ ତାକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକର୍ରେ ଦେଇଦେଲି। ମୁଗରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ତାକୁ 3ଟା କି 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ମୁଁ ଏପଟେ ହୁଇସିଲ୍ ଆସିଲା ଭିତରେ ମୁଁ ନଡ଼ିଆଟାକୁ କୋରି ରଖିନେଉଛି। ତାପରେ ଏପଟେ ଦେଖନ୍ତୁ, ମୁଁ 500 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ତାକୁ ଧୋଇ ଧୋଇ ତାକୁ ବତୁରେଇ ଦେଇଥିଲି। ଦେଖନ୍ତୁ, ଚାଉଳ ବତୁରି ଗଲାଣି। ତାକୁ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। ମଣ୍ଡା ପିଠାଟା ସାଧାରଣତଃ ଚୁନାରେ ହୁଏ, କିନ୍ତୁ ଏହିପରି ଭାବରେ ବନେଇଲେ ମଣ୍ଡା ପିଠାଟା ଗୋଟା ଗୋଟା ହେବନି ଆଉ ଭଲ ମଧ୍ୟ ଜନ୍ତୁଣିଟି ବନେଇବାକୁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ ମୁଁ ପେଷ୍ଟଟାକୁ ବନେଇ ନେଲି। ପୁରା ଚିକଣ କରି ବନେଇବାର ଅଛି। ତାପରେ କଢ଼େଇରେ ଦେଖନ୍ତୁ, ମୁଁ ଅଳ୍ପ ଗୋଟେ କପ୍ ପାଣି ଦେଇଦେଲି, ଲୁଣ ସ୍ୱାଦ ମୁତାବକ, 3-4 ଚାମଚ ଚିନି ଦେଇଦେଲି। ଚିନି ବଦଳରେ ଗୁଡ଼ ଦେଲେ ଚଳିବ, କିନ୍ତୁ ଗୁଡ଼ ଦେଲେ ପିଠାଟା ଲାଲି ଲାଲି ଟିକେ ଦେଖାଯିବ, ସେଥିପାଇଁ ମୁଁ ଚିନି ଦେଉଛି। ତାପରେ ଦେଖନ୍ତୁ, ଆମର ପିଠଉଟାକୁ ଏହିପରି ଭାବରେ ତାକୁ ଦେଇଦେଲି। ସେ ପାଣି ଯେତେବେଳେ ଫୁଟି ଆସିବ, ସେତେବେଳେ ଯେତେବେଳେ ଚିନି ଆଉ ଲୁଣ ମେଲ୍ଟ ହେଇଯିବ, ସେଇଥିରେ ଦେଖନ୍ତୁ ଆମର ଅରୁଆ ଚାଉଳର ପେଷ୍ଟଟାକୁ ସେଥିରେ ଦେଇଦେଲି। ଦେଇ ତାକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଚଳେଇବାକୁ ପଡ଼ିବ ଆଉ ତାକୁ ମଝିରେ ଛାଡ଼ିବେନି। ଛାଡ଼ିଦେଲେ ସେଇଟା ଗେଟା ଗେଟା ହେଇଯିବ ଆଉ ଭଲ ହେବନି। ସେଥିପାଇଁ ଏହିପରି ଭାବରେ ଚଲଉ ଚଲଉ ଅଳ୍ପ ସମୟ, ବେଶୀ ନାହିଁ, 10 ମିନିଟ୍ ଭିତରେ ଆମର ଜନ୍ତୁଣିଟି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବହଳା ହେଇ ଆସିଲାଣି। ଆଉ ଧୀରେ ଧୀରେ ଏହିପରି ଭାବରେ କରୁ କରୁ ସେ ଅତି ଶୀଘ୍ର ଏଇଟା ବନିଯିବ। ଦେଖନ୍ତୁ, କଢ଼େଇରୁ ଛାଡ଼ି ଆସୁଛି, ମାନେ ଆମର ଜନ୍ତୁଣିଟି ପୁରା ପରଫେକ୍ଟ ହେଉଛି। ଦେଖନ୍ତୁ, ଏହିପରି ଭାବରେ କଢ଼େଇରୁ ଛାଡ଼ି ଆସିବ ଆଉ ପୁରାପୁରି ଭାବରେ ଯେତେବେଳେ ଦେଖିବେ ସିଝି ଆସିବ, ହାତରେ ଲଗେଇକି ଦେଖିବେ, ଯେତେବେଳେ ଲାଗିବନି, ମାନେ ଆମର ଜନ୍ତୁଣିଟି ହେଇଗଲାଣି। ଏହିପରି ଭାବରେ କରୁ କରୁ ମାତ୍ର 10 ମିନିଟ୍ ଭିତରେ ଆମର ଜନ୍ତୁଣିଟି ରେଡ଼ି ହେଇଯିବ। ଏଇଟା ଆପଣମାନେ ସୁଜିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଅରୁଆ ଚାଉଳରେ ଏଇଟା ଆପଣମାନେ ଗୁରୁବାର ପୂଜାରେ ମଧ୍ୟ ବନେଇ ପାରିବେ। ମୁଗ ମଣ୍ଡା ତ ସାଧାରଣତଃ ଠାକୁରଙ୍କ ପାଖରେ ପୂଜାରେ ମଧ୍ୟ ଲାଗେ ଆଉ ଏଇଟା ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ, ଏଇଟା ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗେ। ହାତରେ ମୁଁ ଦେଖାଇ ଦେଉଛି, ହାତରେ ତ ଲାଗୁନି। ଆଉ ତାହେଲେ ତାକୁ ଟିକେ ଘୋଡ଼େଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ଭିତରେ ଏପଟେ ଆମର 3ଟା ହୁଇସିଲ୍ ମାରିଲା ଆଉ ମୁଗଟା ପୁରା ସିଝିଗଲାଣି। ଦେଖନ୍ତୁ, ମୁଗ ପୁରା ସିଝିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏ ମୁଗଟା ପୁରା ସିଝି ଯାଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ହାତରେ ତ ଏଇଟା ହେବନି। ତା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଖଦ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ପୁରା ଚିକଣ ହେଇ ଗ୍ରାଇଣ୍ଡିଙ୍ଗ ହେବନି, ଅଧ ଖଦ ଖଦଡ଼ କରି। ଦେଖନ୍ତୁ, ଏହିପରି ଭାବରେ ଖଦ ଖଦଡ଼ କରି ହେଇଗଲା ପରେ ଏଥର ଆମେ ପୁରଟା ବନେଇବା। ଦେଖନ୍ତୁ, ମୁଁ କଢ଼େଇରେ ଦେଇଦେଲି ଗୋଟେ ପୁରା ଗୋଟା ନଡ଼ିଆଟାକୁ କୋରିଦେଇ ସେଥିରେ ଦେଇଦେଲି। ତାପରେ ଗୁଡ଼ ଦେଇଦେଉଛି। ଚିନିରେ ମଧ୍ୟ କଲେ ଚଳିବ, କିନ୍ତୁ ଗୁଡ଼ରେ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ପୁରରେ ଗୁଡ଼ଟାକୁ ଦେଇଦେଲି, ଗୋଲମରିଚ ଗୁଣ୍ଡରୁ ଗୋଟେ ଚାମଚ ଦେଇଦେଲି ଆଉ ଗୁଜୁରାତି 2 3ଟାକୁ ଛେଚିକି ସେଥିରେ ଦେଇଦେବା। ଦେଖନ୍ତୁ, ଛେଚିକି ଦେଇଦେଲି। ତାପରେ ଆମର ଗୁଡ଼ଟାକୁ ସେଥିରେ ପୁରା ନଡ଼ିଆ ସାଙ୍ଗରେ ମେଲ୍ଟ କରିନେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଦେଖନ୍ତୁ ମୁଗ ପୁରଟାକୁ ସେଥିରେ ଦେଇଦେବା। ମୁଗଟା ଦେଖନ୍ତୁ ଅଧା ଅଧା କରି ହେଇଛି। ତାପରେ ତାକୁ ଭଲ ଭାବରେ ଆମେ ନଡ଼ିଆ ସାଙ୍ଗରେ ଗୁଡ଼ ସାଙ୍ଗରେ ମିଶାଇ ନେବା। ଆମର ପୁରଟି ରେଡ଼ି ହେଇଗଲା। ତାପରେ ପୁରଟି ପାଖାପାଖି 5-7 ମିନିଟ୍ ଭିତରେ ପୁରଟି ରେଡ଼ି ହେଇଯିବ। ରେଡ଼ି ହେଲା ପରେ ଗୋଟେ ଥାଳିରେ ମୁଁ କିଛି ଗୁଆ ଘିଅକୁ ଗ୍ରୀସ୍ କରିନେଲି। ତାପରେ ଆମର ଜନ୍ତୁଣିଟି ଆମର ଥଣ୍ଡା ହେଇଯାଇଛି। ଜନ୍ତୁଣି ଥଣ୍ଡା ହେଲା ପରେ ସେ ଘିଅରେ ତାକୁ ଭଲ ଭାବରେ ଚକଟି ନେବେ। ଆଉ ତାକୁ ଭଲ ଭାବରେ ଚକଟିବାରେ ଅଛି। ଯେତେ ଚକଟିବେ, ଆମର ପିଠାଟା ସେତେ ସ୍ମୁଥ୍ ହେବ ଆଉ ଭଲ ମଧ୍ୟ ହେବ।
ଟେଷ୍ଟ ମଧ୍ୟ ବି ଭଲ ଆସିବ, ଗେଟା ଗେଟା ହେଇକି ରହିବନି ଆଉ ଗଢ଼ିବାକୁ ମଧ୍ୟ ସହଜ ହେବ। ଦେଖନ୍ତୁ ମୁଁ କେମିତି ଗଢ଼ୁଛି। ଏହିପରି ଭାବରେ ତାକୁ ଭଲ ଭାବରେ ଚକଟିଲା ପରେ ତାକୁ ଗୁଳା ବନେଇ ନେବେ। ଆଉ ଏହିପରି ଭାବରେ ଖାଲୁଆ କରି ତା ଦେହରେ ପୁର ଦେବେ। ପୁର ଟିକେ ଅଧିକା ଦେବେ। ପୁର ଯେତେ ପୁର ଦେବେ, ଆପଣଙ୍କର ପିଠାଟା ସେତେ ଟେଷ୍ଟ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ପୁରାପୁରି ଭାବରେ ଭଲ ଭାବରେ ତାକୁ ପୁରା କଭର୍ କରିନେଲି। ଆଉ ଟିକେ ହାତରେ ଆପଣ ପାଣି ସାହାଯ୍ୟରେ ମଧ୍ୟ ଗୋଲ କରିନେବେ। ଏହିପରି ମୁଁ ଘିଅ ଦେଉଛି, ଆପଣ ପାଣିରେ ମଧ୍ୟ କଲେ ଚଳିବ। ମୁଁ ଘିଅରେ ବନେଇ ନେଉଛି। ଘିଅଟା ଟିକେ ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଦେଇ ତାକୁ ସବୁତକ ପିଠାକୁ ମୁଁ ଗଢ଼ି ନେବି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ସେ ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ଯେତେ ଭିଡ଼ିଓ ମୋର ପଡ଼ିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ସବୁତକ ପିଠାକୁ ମୁଁ ଏପରି ଭାବରେ ବନେଇ ନେଉଛି। ଏଇଟା ବନେଇ ମଧ୍ୟ ଖୁବ୍ ସହଜ, ସମସ୍ତେ ମଧ୍ୟ ଏଇଟା ବନେଇ ପାରିବେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟ। ଆପଣମାନେ ସବୁ ପ୍ରକାର ମଣ୍ଡା ପିଠା ଖାଇଥିବେ, କିନ୍ତୁ ଏହିପରି ଗୋଟା ମୁଗରେ ମଣ୍ଡା ପିଠା ବନେଇକି ଦେଖନ୍ତୁ, ୟାର ଟେଷ୍ଟଟା ବହୁତ ହି ଭଲ ଲାଗେ। ତାପରେ ମୁଁ ଇଟଲି ଛାଞ୍ଚରେ ବନାଉଛି। ଇଟଲି ଛାଞ୍ଚରେ ଦେଖନ୍ତୁ, ଟିକେ ଘିଅ ଦେଇ ତାକୁ ଟିକେ ଗ୍ରୀସ୍ କରିନେବେ। ଏଇଟା ତଳ ଛାଞ୍ଚ ଆଉ ଉପର ଛାଞ୍ଚରେ ବନିବ, ମଝି ଛାଞ୍ଚଟା ଲାଗିବନି। ଦେଖନ୍ତୁ, ତା ଦେହରେ ମୁଁ ଟିକେ ଅଧିକା କରି ଦେଇଦେଉଛି, କାହିଁକିନା ଦୁଇ ତିନି ଥର କରି କେତେ ଥର ସିଝା ହେବ, ଏକାଥରେ ମୁଁ ସିଝେଇ ନେବି। ଦେଖନ୍ତୁ, ଦୁଇଟା ଛାଞ୍ଚରେ ଅଧିକା କରି ସବୁତକ ପିଠାକୁ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ପାଣି ମୁଁ ଇଟଲି ଛାଞ୍ଚ ରଖିଦେଇଥିଲି, ପାଣି ଫୁଟି ଆସିଲା। ତଳ ଛାଞ୍ଚଟା ରଖିଦେଲି, ଉପର ଛାଞ୍ଚଟା ରଖିଦେଲି, କାହିଁକିନା ଲାଗିଯିବ। ତାପରେ ତାକୁ ଘୋଡ଼େଇ ଦେବା, ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ମଣ୍ଡା ପିଠାଟି ଆମର ପୁରାପୁରି ଭାବରେ ସିଝି ଯାଇଛି। ଗୋଟେ ଇଏରେ ଫୋକ୍ ସାହାଯ୍ୟରେ ମୁଁ ଦେଖେଇଦେଲି। ଦେଖନ୍ତୁ, ଏଇଟା ଲାଗୁନି, ମାନେ ଆମର ମଣ୍ଡା ପିଠାଟି ପୁରା ସିଝିଯାଇଛି। ଥଣ୍ଡା ହେଲା ପରେ ପୁରା କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ପିଠାଟି ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା। କେତେ ସୁନ୍ଦର, ୟାର ଖାଇବାର ଟେଷ୍ଟ ମଧ୍ୟ ବହୁତ, ଆଉ ବହୁତ ସହଜରେ ମଧ୍ୟ ଏଇଟା ବନିଯିବ। ମୁଁ ଗୋଟେ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ମଣ୍ଡା ପିଠାଟି ପୁରାପୁରି ଭାବରେ ରେଡ଼ି।